ରୋହିତଙ୍କ ବ୍ୟାଟିଂରେ ଘାଇଲା ବିହାର। ବିଜୟ ହଜାରେ ଟ୍ରଫିରେ ରୋହିତଙ୍କ କମାଲ, ବଡ଼ ଖେଳାଳି ଦେଖାଇଲେ ବଡ଼ ଦମ୍। ବିଜୟ ହଜାରେ ଟ୍ରଫିରେ ଏଣ୍ଟ୍ରି କଲେ ରୋହିତ ଶର୍ମା। ଏମିତି ବ୍ୟାଟିଂ କଲେ ଯାହା ପ୍ରଶଂସକଙ୍କୁ ଆନନ୍ଦିତ କରିଥିଲା ଏବଂ ତାଙ୍କ ବ୍ୟାଟିଂ ଫର୍ମର ପରିଚୟ ଦେଇଥିଲା। ଏଠି ଆମେ କହି ରଖୁଛୁ, ରୋହିତ ଶର୍ମାଙ୍କ ମୁହଁରେ କ୍ଳାନ୍ତି ସ୍ପଷ୍ଟ ହେଉଥିଲା ସତ, କିନ୍ତୁ ଆଖିରେ ଏଯାବତ୍ ହାର ମାନିବାର ନାଁ ନେଉନଥିଲା। ଏମିତି ଜଲୱା ଦେଖିବାକୁ ମିଳିଥିଲା ବିଜୟ ହଜାରେ ଟ୍ରଫିରେ। ଯେତେବେଳେ ରୋହିତ ବିଜୟ ହଜାରେ ଟ୍ରଫିରେ ବିହାର ବିରୋଧରେ ବ୍ୟାଟିଂ କରିବାକୁ ଆସିଲେ, ସେତେବେଳେ ମୁମ୍ବାଇକୁ ଜିତିବା ପାଇଁ ଶେଷ 6ଟି ବଲରେ 26 ରନ୍ ଆବଶ୍ୟକ ଥିଲା। ସ୍କୋର ବୋର୍ଡ ସଫା ସଫା କହୁଥିଲା ଯେ ମ୍ୟାଚ୍ ପ୍ରାୟ ହାତରୁ ବାହାରି ଯାଇଛି। 3ଟି ୱିକେଟ୍ 27 ରନ୍ରେ ଖସି ଯାଇଥିଲା ଏବଂ ଡଗ୍ ଆଉଟ୍ରେ ବସିଥିବା ଖେଳାଳିମାନେ ନୀରବ ଭାବେ ମଇଦାନକୁ ଦେଖୁଥିଲେ। କିନ୍ତୁ କ୍ରିଜ୍ରେ ଦଣ୍ଡାୟମାନ ରୋହିତ ଶର୍ମା ସେ ପର୍ଯ୍ୟନ୍ତ ଲଢୁଥିଲେ। ଏହି ଲଢେଇ କେବଳ ଗୋଟିଏ ମ୍ୟାଚ୍ର ନୁହେଁ, ଏହା ହାରକୁ ଜିତ୍ରେ ପରିଣତ କରିବାର ଲଢେଇ ଥିଲା। ରୋହିତ ତାମୋରଙ୍କ ସହ ମିଶି ମୁକାବିଲାକୁ ଶେଷ ଓଭର ପର୍ଯ୍ୟନ୍ତ ଟାଣିନେଲେ। ଯେପରି ଶେଷ ଓଭର ଆରମ୍ଭ ହେଲା, ସମଗ୍ର ଷ୍ଟାଡିୟମ ଉତ୍ସାହରେ ଦଣ୍ଡାୟମାନ ହୋଇଉଠିଲା। ପ୍ରତ୍ୟେକ ବଲରେ ଚାପ ଥିଲା, ପ୍ରତ୍ୟେକ ସଟ୍ରେ ଶ୍ୱାସ ଅଟକି ଯାଉଥିଲା ଏବଂ ପରେ ଶେଷ ଓଭରରେ ଯାହା ଘଟିଲା ସେଥିରେ ସମସ୍ତେ ରୋମାଞ୍ଚିତ ହୋଇ ଛିଡ଼ା ହୋଇଗଲେ। ଯେଉଁ ମ୍ୟାଚ୍ରେ ଜିତ୍ର ଆଶା ପ୍ରାୟ ସମାପ୍ତ ହୋଇଯାଇଥିଲା, ସେହି ମ୍ୟାଚ୍ରେ ରୋହିତ ଶର୍ମା ଏମିତି ଚମତ୍କାର କରିଦେଲେ ଯାହା ବିଜୟ ହଜାରେ ଟ୍ରଫିର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତମାନଙ୍କ ମଧ୍ୟରେ ଗଣାଯିବ। ଏଥିରେ ଆମେ ଆପଣଙ୍କୁ ବିହାର ଓ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ଏହି ମୁକାବିଲାର ଶେଷ ଓଭରର ସମ୍ପୂର୍ଣ୍ଣ ହାଇଲାଇଟ୍ସ କହିବାକୁ ଯାଉଛୁ, ଯେଉଁଠାରେ ହାରି ଯାଇଥିବା ମ୍ୟାଚ୍ ଶେଷରେ 6ଟି ବଲରେ ପଲଟିଗଲା। ଶେଷ ଓଭର ସ୍କୋର ବୋର୍ଡରେ ଚମକୁଥିଲା ଏକ ଭୟଙ୍କର ସତ୍ୟ, ଜିତିବା ପାଇଁ 26 ରନ୍ ଦରକାର ଥିଲା। ସାମ୍ନାରେ ଥିଲା ବିହାର ଟିମ୍ ଏବଂ ହାତରେ ବଲ୍। ମଇଦାନରେ ନୀରବତା ଛାଇ ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଷ୍ଟାଡିୟମ ଶ୍ୱାସ ଅଟକାଇ ନିସ୍ତବ୍ଧ ହୋଇଯାଇଥିଲା। କ୍ରିଜ୍ରେ ଥିଲେ ରୋହିତ ଶର୍ମା। ଆଖିରେ ରୋଷ, ମୁହଁରେ ଦୃଢ ସଂକଳ୍ପ ଏବଂ ଶରୀରର ପ୍ରତ୍ୟେକ ଚାଳନାରେ ଗୋଟିଏ ସନ୍ଦେଶ, ମ୍ୟାଚ୍ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ଏହା ପୂର୍ବରୁ ଏହି ମୁକାବିଲାରେ ମୁମ୍ବାଇର ଅବସ୍ଥା ଏପରି ଥିଲା ଯେ ଡ୍ରେସିଂ ରୁମ୍ରେ ମଧ୍ୟ କେହି ଖୋଲା ମେଲା ଭାବରେ ଶ୍ୱାସ ନେଇପାରୁନଥିଲେ। ବିହାରର ବୋଲିଂ ଆରମ୍ଭ ଓଭରଗୁଡ଼ିକରୁ ହିଁ ଚାପ ସୃଷ୍ଟି କରିଥିଲା। ୱିକେଟ୍ ପଡୁଥିଲା, ରନ୍ ଅଟକି ଯାଉଥିଲା ଏବଂ ଏପରି ଲାଗୁଥିଲା ଯେ ଏହି ମୁକାବିଲା ହାତରୁ ଖସି ଯାଇଛି। କିନ୍ତୁ କ୍ରିକେଟର ସବୁଠୁ ବିପଜ୍ଜନକ ସତ୍ୟ ଏହା, ଯେତେବେଳେ ରୋହିତ ଶର୍ମା ଶେଷ ଓଭରରେ କ୍ରିଜ୍ରେ ଖେଳୁଥାନ୍ତି, ସେତେବେଳେ ଇତିହାସ ଲେଖାଯିବାର ପୂର୍ଣ୍ଣ ସମ୍ଭାବନା ଥାଏ। ଏମ୍.ଏ. ଚିଦମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମୁକାବିଲାରେ ବିହାର ପ୍ରଥମେ ବ୍ୟାଟିଂ କରି ଏପରି ସ୍କୋର କରିଥିଲା ଯାହାକୁ ନେଇ କାହାର ମଧ୍ୟ ଆଶା ନଥିଲା। ବୈଭବ ସୂର୍ଯ୍ୟବଂଶୀ ଏପରି ବ୍ୟାଟିଂ କରିଥିଲେ ଯାହା ମୁମ୍ବାଇର ବୋଲରମାନଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ବୈଭବଙ୍କ ଶତକ କେବଳ ରନ୍ର କଥା ନୁହେଁ, ସେ ଥିଲା ଗୋଟିଏ ଘୋଷଣା। ପ୍ରତ୍ୟେକ ଡ୍ରାଇଭ୍ରେ ଆତ୍ମବିଶ୍ୱାସ ଓ ପୁଲ୍ ସଟ୍ରେ ଆକ୍ରମକତା ଥିଲା। ତାଙ୍କ ସହ ମଙ୍ଗଳ ମେହରୋର ଓ ସାକିବୁଲ ଗାନି ମଧ୍ୟ ବିହାର ପାରିକୁ ଭଲ ଭାବେ ସମ୍ଭାଳିଥିଲେ। ଯେତେବେଳେ ମୁମ୍ବାଇ ପକ୍ଷରୁ ତୁଷାର ଦେଶପାଣ୍ଡେ ଏବଂ ଶାର୍ଦୁଲ ଠାକୁର ୱିକେଟ୍ ନେବାକୁ ପୁରା ଚେଷ୍ଟା କରୁଥିଲେ, ତଥାପି ବିହାରର ସ୍କୋର ଲଗାତାର ବଢି ଯାଉଥିଲା। 50 ଓଭର ସମାପ୍ତ ହେବା ପର୍ଯ୍ୟନ୍ତ ବିହାର ଏପରି ଟୋଟାଲ ସ୍କୋର କରିଥିଲା ଯାହା ଦେଖି ଲାଗୁଥିଲା ଯେ ମୁମ୍ବାଇକୁ ଏଠାରେ କେବଳ ଚମତ୍କାର ହିଁ ବଞ୍ଚେଇ ପାରିବ। ମୁମ୍ବାଇ ବିରୋଧରେ ବିହାର 417 ରନ୍ କରିଥିଲା ଏବଂ ମୁମ୍ବାଇ ଟିମ୍କୁ 418 ରନ୍ର ଲକ୍ଷ୍ୟ ଦେଇଥିଲା। ଯେତେବେଳେ ମୁମ୍ବାଇର ପାରି ଆରମ୍ଭ ହେଲା, ଚାପ ସ୍ପଷ୍ଟ ଦେଖାଯାଉଥିଲା। ଅଙ୍ଗକୃଷ୍ଣ ରଘୁବଂଶୀ ଶୀଘ୍ର ଆଉଟ୍ ହୋଇଗଲେ। ମୁଶିର ଖାନ ଓ ସରଫରାଜ ଖାନ ସଂଘର୍ଷ କରିଥିଲେ, କିନ୍ତୁ ବିହାରର ବୋଲରମାନେ ହିମାଂଶୁ ତିୱାରୀ, ସବୀର ଖାନ ଓ ବାଦଲ କନୋଜିଆ ମିଶି ମୁମ୍ବାଇ ଟିମ୍କୁ ବାନ୍ଧି ରଖିଥିଲେ। ଏହି ମୁକାବିଲାରେ କେବଳ ଜଣେ ବ୍ୟାଟ୍ସମ୍ୟାନ ଥିଲେ ଯିଏ ନିଜ ହୃଦୟ ବଶକୁ ଭାଙ୍ଗିବାକୁ ଦେଇନଥିଲେ, ସେ ଥିଲେ ରୋହିତ ଶର୍ମା। ସାମ୍ନାରେ 3ଟି ୱିକେଟ୍ ପଡ଼ିଯାଇଥିଲା, କିନ୍ତୁ ରୋହିତ ଶର୍ମା ଟଳମଳ ହେବାର ନାମ ନେଇନଥିଲେ ଏବଂ ବିହାର ଟିମ୍ ମଧ୍ୟ ଏହା ଭଲ ଭାବେ ଜାଣୁଥିଲା ଯେ ଯଦି ରୋହିତ ଆଉଟ୍ ନ ହୁଅନ୍ତି ତେବେ ଏହି ମୁକାବିଲାକୁ ଜିତିବା ପ୍ରାୟ ଅସମ୍ଭବ। ଯେତେ ଚେଷ୍ଟା କରୁଥିବା ସତ୍ତ୍ୱେ ୱିକେଟ୍ ପଡ଼ିବାର ସଫଳ ହେଉନଥିଲା। ଏହି ସମୟରେ ଅଙ୍ଗକୃଷ୍ଣ ରଘୁବଂଶୀ ମୁମ୍ବାଇ ପାଇଁ 14 ରନ୍ କରି ଆଉଟ୍ ହୋଇଥିଲେ। ମୁଶିର ଖାନ 18 ରନ୍ ଓ ସରଫରାଜ ଖାନ 28 ରନ୍ କରି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହି ସମୟରେ ରୋହିତ ଶର୍ମା ନିଜ ଅର୍ଦ୍ଧଶତକ ପୂରା କରି ଧୀରେ ଧୀରେ ସ୍କୋରକୁ ଆଗକୁ ବଢାଉଥିଲେ। ସେ ଲଗାତାର ବିହାରର ଲାଇନ୍ ଏବଂ ଲେନ୍ଥକୁ ଟାର୍ଗେଟ କରି ମାନସିକ ଭାବେ ଆଘାତ କରୁଥିଲେ। ପ୍ରତ୍ୟେକ ଡଟ୍ ବଲ୍ ପରେ ଷ୍ଟାଡିୟମର ଶବ୍ଦ ଆହୁରି ବଢି ଯାଉଥିଲା ଏବଂ ମୁମ୍ବାଇ ପାଇଁ ସମୀକରଣ ଆହୁରି କଠିନ ହୋଇଯାଉଥିଲା। ଡ୍ରେସିଂ ରୁମ୍ରେ ବସିଥିବା ଖେଳାଳିମାନେ ହିସାବ କିତାବ କରୁଥିଲେ। ପ୍ରତ୍ୟେକ ଓଭର ମଧ୍ୟ ମୁସ୍କିଲ ହୋଇଯାଉଥିଲା। ଏଠାରେ ମ୍ୟାଚ୍ ଆଉ ବ୍ୟାଟ୍ ଏବଂ ବଲ୍ର ଖେଳ ରହିଲା ନାହିଁ, ଏହା ଚିନ୍ତାଧାରା ଏବଂ ନେତୃତ୍ୱର ଲଢେଇ ହୋଇଯାଇଥିଲା। ସେତେବେଳେ ପରିସ୍ଥିତି ସବୁଠୁ ଅଧିକ ବିଗିଡ଼ିଗଲା। ରୋହିତ ଶର୍ମାଙ୍କ ସହ ସିଦ୍ଧେଶ ଲାଡ ମଞ୍ଚକୁ ଆସିଲେ। ଆରମ୍ଭରେ କିଛି ବଲ୍ ସେ କେବଳ ଦେଖିଲେ, ଯେପରିକି ପ୍ରତ୍ୟେକ ଫିଲ୍ଡରର ସ୍ଥାନ ମନେ ରଖିହେବ। ରୋହିତ ଶର୍ମାଙ୍କର ଏକ ନୂଆ ରୂପ ଦେଖିବାକୁ ମିଳିଲା। 50 ରନ୍ ପୂରା କରିବା ପରେ ରୋହିତ ଶର୍ମା ଆଉ କେଉଁଠି ରହିଲେ ନାହିଁ।
ନିଜର ଆକ୍ରମକ ବ୍ୟାଟିଂ ସହିତ ସେ ମ୍ୟାଚର ଦିଗକୁ ସମ୍ପୂର୍ଣ୍ଣ ଭାବେ ଓଲଟାଇ ଦେଲେ। ଅନ୍ୟପଟେ ସିଦ୍ଧେଶ ଲାଡ ତାଙ୍କ ସହ ସ୍ଥିର ଭାବେ ଖେଳୁଥିଲେ। ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ ମିଶି ମୁମ୍ବାଇ ଟିମ୍ର ସ୍କୋରକୁ 200 ପାର କରାଇଲେ। ଏହି ସମୟରେ ରୋହିତ ଶର୍ମା ନିଜର ଶତକ ମଧ୍ୟ ପୂରା କରିନେଲେ। ରୋହିତ ଶର୍ମା ମୁମ୍ବାଇ ପାଇଁ 82 ବଲରେ ଶତକ ସହ 110 ରନ୍ କରିଥିଲେ। ଏହି ମ୍ୟାଚରେ ତାଙ୍କର କମବ୍ୟାକ୍ କରିବା ବହୁତ ଆବଶ୍ୟକ ଥିଲା। ସିଦ୍ଧେଶ ଲାଡ 12 ରନରେ ଆଉଟ୍ ହୋଇଗଲେ। ସେତେବେଳେ ମ୍ୟାଚ୍ ସମ୍ପୂର୍ଣ୍ଣ ଅଟକିଗଲା। ଏହି ସମୟରେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ତାମୋରଙ୍କ ଉପରେ ଦାୟିତ୍ୱ ଥିଲା ମ୍ୟାଚକୁ ଶେଷ ଓଭର ପର୍ଯ୍ୟନ୍ତ ନେଇଯିବାର। ଯେପରିକି ଓଭର କମିବା ଆରମ୍ଭ କଲା, ରୋହିତ ଶର୍ମାଙ୍କର ଷ୍ଟ୍ରାଇକ୍ ରେଟ୍ ଆହୁରି ବଢିବାରେ ଲାଗିଲା। ଗୋଟିଏ ପରେ ଗୋଟିଏ ଚୌକା ଲାଗିଲା ଏବଂ ହଠାତ୍ ଷ୍ଟାଡିୟମକୁ ଅନୁଭବ ହେଲା କିଛି ବଡ ଘଟିବାକୁ ଯାଉଛି। ଶେଷ ଓଭର ପୂର୍ବରୁ ସମୀକରଣ ପ୍ରାୟ ଅସମ୍ଭବ ଲାଗୁଥିଲା ଏବଂ ସାମ୍ନାରେ ବିହାରର ସବୁଠୁ ଭରସାଯୋଗ୍ୟ ବୋଲର ହିମାଂଶୁ ସିଂ ବୋଲିଂ କରୁଥିଲେ। ଅନ୍ତିମ ଓଭର ଆରମ୍ଭ ହେଲା। ପ୍ରଥମ ବଲରେ ହାର୍ଦ୍ଦିକ ତାମୋର ହିମାଂଶୁ ସିଂଙ୍କୁ ଛକା ମାରିଦେଲେ। ଅବଶିଷ୍ଟ 5ଟି ବଲରେ ମ୍ୟାଚ୍ ଜିତିବା ପାଇଁ 20 ରନ୍ ଦରକାର ଥିଲା। ପରବର୍ତ୍ତୀ ବଲରେ ହାର୍ଦ୍ଦିକ ଷ୍ଟ୍ରାଇକ୍ ରୋଟେଟ୍ କରି ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦେଲେ। ଏବେ ମ୍ୟାଚ୍ ଜିତିବା ପାଇଁ 19 ରନ୍ ଆବଶ୍ୟକ ଥିଲା। 4ଟି ବଲ୍ ଅବଶିଷ୍ଟ ଥିଲା। ପରବର୍ତ୍ତୀ ବଲକୁ ରୋହିତ ଶର୍ମା ଚୌକାକୁ ପଠାଇ ଦେଇଥିଲେ, ଯାହାଫଳରେ ମୁମ୍ବାଇ ଟିମ୍ 11 ରନ୍ ଆଦାୟ କରିନେଲା। କିନ୍ତୁ ଆଗାମୀ 3ଟି ବଲରେ ଆହୁରି 15 ରନ୍ ଦରକାର ଥିଲା। ଏହି ସମୟରେ ରୋହିତଙ୍କର ଷ୍ଟ୍ରାଇକରେ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ମୁହୂର୍ତ୍ତରେ ରୋହିତ ଶର୍ମା ନିଜ ବ୍ୟାଟିଂ ସହିତ ମ୍ୟାଚର ଦିଗକୁ ସମ୍ପୂର୍ଣ୍ଣ ଭାବରେ ପଲଟି ଦେଲେ, ଯେଉଁଠାରେ ବୋଲରମାନଙ୍କ ଆଖିରେ ଭୟ ଏବଂ କ୍ୟାପ୍ଟେନଙ୍କ ମୁହଁରେ ଚାପ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ପ୍ରତ୍ୟେକ ସଟ୍ ଏହା ସହିତ ମୁମ୍ବାଇର ଡଗ୍ ଆଉଟର ଉତ୍ସାହ ଝଲକି ଉଠୁଥିଲା। ଚତୁର୍ଥ ବଲରେ ରୋହିତ ଶର୍ମା ସ୍ଲଗ ସୁଇପ୍ କରି ଚୌକା ଆଦାୟ କଲେ। ଏବେ କେବଳ 2ଟି ବଲ୍ ଅବଶିଷ୍ଟ ଥିଲା। ଜିତିବା ପାଇଁ 9 ରନ୍ ଆବଶ୍ୟକ ଥିଲା। ପରବର୍ତ୍ତୀ ବଲରେ ରୋହିତ ଶର୍ମା ବ୍ୟାକଫୁଟ ପଞ୍ଚ କରି ଆଉ ଗୋଟିଏ ଚୌକା ନେଲେ। ଗୋଟିଏ ବଲ୍ ଅବଶିଷ୍ଟ ଥିଲା ଏବଂ ମ୍ୟାଚ୍ ଜିତିବା ପାଇଁ 5 ରନ୍ ଦରକାର ଥିଲା। ଶେଷ ବଲରେ ସମଗ୍ର ଷ୍ଟାଡିୟମ ଦଣ୍ଡାୟମାନ ହୋଇଗଲା, କାରଣ ଏହା ରୋହିତ ଶର୍ମାଙ୍କର ଶେଷ ସଟ୍ ଥିଲା, ଯାହା ଅଦ୍ଭୁତ ସୃଷ୍ଟି କରିବାରୁ ଗୋଟିଏ ପାଦ ଦୂରେ ଥିଲା। ଏବଂ ରୋହିତ ଶର୍ମା ଶେଷ ଓଭରର ଶେଷ ବଲରେ ଲଙ୍ଗ ଅନ୍ ଉପରେ ଛକା ମାରି ମୁମ୍ବାଇ ଟିମକୁ ବିଜୟ ଦେଇଥିଲେ। ଏହି ଅଦ୍ଭୁତ ବ୍ୟାଟିଂ ଇନିଂସରେ ରୋହିତ ଶର୍ମା 187 ରନ୍ କରିଥିଲେ, ଯେତେବେଳେ ହାର୍ଦ୍ଦିକ ତାମୋର 117 ରନ୍ର ଦମଦାର ପାଳି ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।